ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍ ବଟନ୍ଟେ, ତାକୁ ବି କ୍ଲିକ୍ କରିଦିଅନ୍ତୁ, ତାକୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ କମେଣ୍ଟ, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଗୋଟେ ଲାଇକ୍ କରିଦିଅନ୍ତୁ ମୋ ପୁଅ ପାଇଁ ବୋଲି। ତ ଆମେ ଏଇଟା ବାହାରିଥିଲୁ ଫେବୃଆରୀ 24। ତ ମୁଁ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି। ଭିଡ଼ିଓ କରିଛି କିନ୍ତୁ ଅପଲୋଡ଼ କରିପାରିନି। ତ କିଛି ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିପାରିନଥିଲି। ଆଉ ଏମିତିରେ ବି ନେଟ୍ ବି ସ୍ଲୋ ରହୁଥିଲା। ତ ଏଇଟା ଆମେ ବାହାରି ପଡ଼ିଥିଲୁ ଗାଁକୁ ଯିବା ପାଇଁ। ତ ଗାଁକୁ ସେଇ 24 ମର୍ଣ୍ଣିଂରେ ଆମେ ବାହାରିଥିଲୁ, କାହିଁକିନା ମୋ ଯାଆର ଗୋଦଭରା ହେଇଥିଲା। ତ 25ରେ ଗୋଦଭରା ହେଇଥିଲା, ତ ଆମେ 24 ସକାଳେ ବାହାରିଥିଲୁ। ଆଉ ରାସ୍ତାରେ ଆମେ ଏଠୁ ଗଲା ପରେ ଏଇ ବସ୍ରେ ଯେହେତୁ ଗଲୁ, ହଜବେଣ୍ଡ ଯାଇନଥିଲେ, ମୁଁ ଦୁଇ ଛୁଆକୁ ନେଇଯାଇଥିଲି ଆଉ ବଡ଼ ଯା ବି ଆସିଥିଲେ। ତ ମିଶିକି ସମସ୍ତେ ଗଲୁ। ତାଙ୍କ ପିଲାମାନେ ଆସିନଥିଲେ, ବାକି ମୋ ଦୁଇ ପୁଅ ହିଁ ଯାଇଥିଲେ। ତ ଆମେ ଗଲା ପରେ ହୋଟେଲ, ଏଇ ଘର ପାଖାପାଖି, ମାନେ ବସଷ୍ଟାଣ୍ଡ ପାଖାପାଖି ହୋଟେଲରେ ଖାଇଦେଲୁ। ପୁଅକୁ ମୁଁ ଏବେ ଖୁଆଇ ଦେଉଛି, ଯେହେତୁ ଏତେ ସମୟ ଗାଁଠୁ, ମାନେ ଏଇଠୁ ବ୍ରହ୍ମପୁରଠୁ ଗାଁଟା ଆମର ପାଖାପାଖି 30 କିଲୋମିଟର ହେବ। କିନ୍ତୁ ବସ୍ ମାନେ ରଖି ରଖି ପୁରା କେତେ 3-4 ଘଣ୍ଟା କରିଦେଉଛି ବସ୍ ନେବା ପାଇଁ 30 କିଲୋମିଟରକୁ। ତେଣୁ ପିଲାମାନଙ୍କୁ ଭୋକ ଲାଗିବ। ଆମେ 9ଟାରେ ବସିଲୁ, ଓହ୍ଲେଇଲା ବେଳେ 11:30 ଏମିତି ହେଇଗଲା, ମାନେ 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି। ତ ସେଇଥିପାଇଁ ପିଲାମାନଙ୍କୁ ଆମେ ଖୁଆଇଦେଲୁ। ବଡ଼ ତାର ଖାଇ ବସିଛି ଆଉ ମୁଁ ସାନଟାକୁ ଖୁଆଇ ଦେଉଛି। ତାର ଇଟଲି ଚଟଣି, ତାକୁ ଚଟଣି ତ ଖାଉନଥିଲା, ସାମ୍ବର ଖାଉଥିଲା, ତାକୁ ମୁଁ ଖୁଆଇଦେଲି। ଆଉ ସେ ବହୁତ ହଇରାଣ କରୁଥିଲା ଖାଇଲା ବେଳେ। ମୁଁ ବି ସେଦିନ ମୁଁ ବି ଖାଇଲି। ତାପରେ କେତେ ଇଏ ଯାଇଥିଲେ ଆଣିବା ପାଇଁ ପିଲାମାନଙ୍କୁ, ସରି, ଇଏ ଯାଇଥିଲେ ଆଣିବା ପାଇଁ ବଡ଼ ଯାଆଙ୍କୁ। ତ ସିଏ ଯେହେତୁ ଷ୍ଟେସନରେ ଓହ୍ଲେଇବେ, ଟ୍ରେନ୍ରେ ଆସିଲେ ତ ସେ ଷ୍ଟେସନରେ ଓହ୍ଲେଇବେ, ତ ସେଇଠୁ ଆଣିଦେବେ। ଆଣିଲା ପରେ ଆମେ ସବୁ ବାହାରିବୁ। ସେ ବି ଖାଇନଥିବେ, ତ ଖାଇଦେଇକି ଆମେ ସବୁ ବାହାରିବୁ। ତେଣୁକରି ମୁଁ ପୁଅକୁ ଖୁଆଇ ଦେଉଥିଲି। ପୁଅକୁ ଖୁଆଇବା ସହିତ ମୁଁ ବି ଖୁଆଇଲି। ମଝିରେ ସେ ଯେହେତୁ ଖାଉନଥିଲା, କାଳେ ରାଗ ଥିବ କହିକି ମୁଁ ଟିକେ ଟେଷ୍ଟ କରିଦେଉଥିଲି, କିନ୍ତୁ ରାଗ ନଥିଲା, ବହୁତ ବଢ଼ିଆ ଟେଷ୍ଟି ଥିଲା ସାମ୍ବରଟା। ଆଉ ଆପଣମାନେ ଜାଣିଥିବେ, ବ୍ରହ୍ମପୁର ଏପଟ ସାଇଡ଼୍, ମାନେ ସାଉଥ୍ ସାଇଡ଼୍ ସାମ୍ବର ମାନେ ବହୁତ ଟେଷ୍ଟି। ଆଉ ତେଣୁ ସାମ୍ବର ମୁଁ ଟେଷ୍ଟ କରୁଥିଲି। ଆଉ ତାପରେ ମୁଁ ମଗେଇଥିଲି ଦୋସା। ଆଉ ଦୋସା ଗୋଟେ ପ୍ଲେଟ୍ ଗୋଟେ ମଗେଇଥିଲି, କିନ୍ତୁ ଜଣେ ଖାଇପାରିବନି ଏତେ ବଡ଼ ଦୋସାଟା। ସେଥିରେ ପନିର, ଆଳୁ, ଗାଜର, ବିଟ୍ ଏମିତି ବହୁତ ସାରା ଜିନିଷ ପଡ଼ିଥିଲା, ଯେଉଁଟାକି ଖାଇ ହେଉନଥିଲା। ଫିର୍ ବି ଟ୍ରାଏ କଲି ଖାଇନା। ଆଉ ବଡ଼ ପୁଅ ଇଟଲି, ପୁରୀ, ସରି, ଉପମା, ପୁରୀ, ଚଟଣି ସେ ତାର ଖାଇଥିଲା ସାମ୍ବର ସହିତ। ଘୁଗୁନି ଏମିତି କରି ସେ ଖାଇ ଦେଇଥିଲା। ତ ଆମେ ଏଇଠି ଏବେ ତାକୁ ଖୁଆଉଥିଲି, ତ ଜଗିଥିଲି ସେ କେତେବେଳେ ଆସିବେ, କ'ଣ କରିବେ, ଏମିତି କହିକି ବସିଥିଲି। ତ ବଡ଼ ଯା ବି ସେ ଟାଇମ୍ରେ ପଳେଇ ଆସିଲେନି। ଆସିଲା ପରେ ଆମେ ବାହାରିଲୁ। ତ ଏବେ ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖିବା। ଆଉ ଯଦି ଚ୍ୟାନେଲଟି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବା ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ଆଉ ଏଇଠି ଯା ବି ପଳେଇ ଆସିଥିଲେ, ଯା ବି ପଳେଇ ଆସିଥିଲେ।
ଖାଇଛୁ କି ରେ?
ସେ ଖାଇ ପକେଇଲା।
ଖାଇଛୁ? କଣ ଖାଉଛ ଖାଲି? ହାପି ବାର୍ଥଡେ। ତମର ବାର୍ଥଡେ ଆଜି କି?
Thank you.
ତାଙ୍କର ବାର୍ଥଡେ କି ଆଜି? ମୁଁ ଜାଣିନି। ଆଜି ବାର୍ଥଡେ।
କାଟ। ଗୋଟେ ଚାଉମିନ ଖାଇଦେବୁ ନା ଚାଉମିନ?
ପିଲା ପାଇଁ ଦେଇଦେଲ ଆଗ।
ଏତିକି ଚାଉମିନ।
ଏଇଟା ପିଲା ପାଇଁ।
ରୁଦ୍ରର।
ହଁ, ନେଇଥ।
ଏତିକି ଚାଉମିନ। ଆରେ ମୁଁ ତା ପାଇଁ ରଖିଥିଲି ବା।
ନେ, ଏଇଟା ତୋର।
ଗୋଟେ ତାଟିଆଟେ ଦଉନ ଦିଦି, ତଳେ ପକେଇ ଦଉଛି।
ତ ଦିଆଲା ପରା ଗିନା। ନା, ଏଇଟା ନେ।
ନା, ଏଥିରେ ରଖୁନା।
ହଁ, ଏତେ ରଖି ଖା, ଏ ରଖି ଖା, ଏ ରଖେ, ଏଠି ବସେ, ବସି ଖା। ହଁ।
ନିଜେ ଖାଇବେ।
ନେ, ତୁ ଏଇଟା ଖାଇଦେ, ହେଲା। ଏଇଟା ଖାଉ, ସେ କାନା ଖାଇବା ପରା ଏଇଟା।
କହୁଛନ୍ତି।
ଖାଇବିନି ଆଉ, ଶୋଇପଡ଼ିବି।
କିଏ ଖାଇବନି ବେ?
ବୋଉ, ବୋଉ।
ନ ଖାଆନ୍ତା, ଆମର ବଞ୍ଚିବ ଖାଇବା।
ଶୋଇପଡ଼ିବି ଏବେ ଯାଉ।
ଆଉ ଶୋଇପଡ଼। ତୁ ନଉଛୁ ବେଟା ଖାଇବାକୁ? ହଉ, ନେଇକି ଯା। ମତେ ମିଠା ପସନ୍ଦ ନୁହଁ ଦିଦି।
ଖାଇଦିଅ ଟିକେ ଟିକେ।
ଖାଉଛି କି?
ତ ସରିଲା ନା ସାରିଦେଇରେ ସବୁ?
ସେ ପୂଜା କରୁଛୁ ତ?
ହଁ, ଚାଉମିନ ଚାଉମିନ କରିବ ସବୁ।
ତୁ ପୂଜା କରୁଛୁ? ଆଁ?
ମୁଁ ସକାଳେ ନାଇଁ, ବୋଉ ପୂଜା କରୁଛନ୍ତି।
ଦେଖ, ପୂଜା ଯେତେ ଡେରି ହବ ଚାଉମିନ ଭାଗ କମିଯିବ, ତ ଇଚ୍ଛା।
ମତେ ଏଇ ଦୀପଟା ଆସୁନି।
ତାହେଲେ ଚାଉମିନ କ୍ୟାନସେଲ।
ଦୀପ ଲଗେଇବାରେ ଆସୁନି କି?
ଏଇ ଦୀପଟା।
ବର୍ଷା, ଦୀପ ଲଗେଇବାରେ ଆସୁନି।
ଦୀପ ଲଗେଇବା ଆସୁଛି, ଏଇ ଦୀପଟା।
ସେଟା ଦୀପଟା ଭଲସେ ଲାଗୁନି ବୋଧେ।
ଖାଇବେ ସନ୍ତୋଷ, ଖା।
ଖାଇବି ଟିକେ ରହି।
ଚାଉମିନ ଯାକା ଦଉନ, ଖାଇଦେବା ଆମେ।
କାଟିଦା। ସେଟା ଖାଇଲା ତଳେ ବସିବ।
ତୁ କଣ ଏଥିରେ ତ ଥିଲା, ସେଥିରେ କଣ ପାଇଁ କାଟୁଛୁ?
ବାପା, ଆମ ଅଇଁଠା କରିବା ସେଇଥିରେ ଖାଇଦେବା ରେ, ମାଟିକୁ କଷ୍ଟ ବୋଲି। ତୁ ସେତିକି ଖାଇବୁ ତ? ନାଇଁ, ଯା ତୁ ଯା।
ଏଇଟା ଖାଇବୁ ନା ଆଉ?
ନାଇଁ।
ପରିବା ଅଛି। ମୁଁ ଖାଉଛି ଚାଉମିନ।
ମୁଁ ତ ପରିବା ବି ନେଇଛି ଆଉ।
ବର୍ଷା, ସବୁ ଚାଉମିନ ସରିଗଲା ରେ। ଦିଅ କଣ ହାତ ଧୋଇବ କି? ଏ ସେଇଠି ଧୋଇଦେ। ଖା, ପେଟ ପୁରା ଖା। ଝିଅ କୋଉଠି ଅଛନ୍ତି? ପଳେଇଲେ?
କେବେ ଗଲେ?
ଚାଉମିନ ସିଏ କାଗଜ ଶୋଇଥାନ୍ତା କିଏ?
ହୁଁ।
ଏଟା ଇଚ୍ଛା ନାହିଁ ଯେମିତି।
ମତେ
ଦେ ଦେ। ଦେ। ନାଇଁ କରୁଛି କି ମୁଁ?
ଏଇଟା ଖାଇବାକୁ ଦେବେ।
ମୋ ପିଲାର ଇଚ୍ଛା ଗଲେ ସମସ୍ତଙ୍କର ଇଚ୍ଛା ହବାକୁ ପଡ଼ିବ।
ପ୍ଲେଟ୍ ଚାମଚ ଆଣ।
ହୁଁ, ହାତରେ ଖା।
ଆସ ଗେଲୁ।
ହୁଁ, ନେ।
ଗେଲୁ ଲଡୁ ଖାଇବାକୁ ବ୍ୟସ୍ତ।
ଏଇଟା ଖାଇଦେ। ଏଇଟା ଖାଲୁ। ସୁନୀଳ ପାଇଁ ଏଇଟା ରଖିଦେବା।
କାଢି ଏଇଟା।
ରଖିଦେବା।
ନା, ଏଇଟା ତିନି ଜଣ ଖାଇଲା ଆସୁନ।
ଆଉ ଏଇଟା ଥାଉ ନହେଲେ। କଣ ବେଟା? ଆଉ କଣ ଦେବି? ତୁ ବା ସେଇଟା ଖାଇନୁ। ଛିଙ୍କ ହେଇଗଲା।
ଭଲ ଅଛି।
ଟେଷ୍ଟ ଅଛି ନା ବର୍ଷା? ଖା।
କାଲି ଆଣେ।
ହୁଁ, କାଲି ଥିଲେ ନା।
ଭଲ ଅଛି ମା।
କାଲି ଗଲେ ହୋଟେଲ ଯିବା। ନନ୍ଦନ।
ଏକା ଏକା।
ଏକା ଦିଦି, ମୁଁ, ଭାଇ ସବୁ ମିଶିକି ଯିବୁ।
ଆମେ?
ତମେ ଆଇଲେ।
ଆମେ ଖର୍ଚ୍ଚ କରିଦେବୁ।
ଆଉ କଣ ଦିଦି ଭାଙ୍ଗିଗଲା, ଆଉ ଗୋଟେ ଭାବୁଛନ୍ତି।
ତୁ ତା ପାଲରେ ପଡ଼ିପାରିବୁନି ଜମାରୁ। ଏ ପୋକା ହାରାମିଟା।
ହଁ ମା, ଇଚ୍ଛା ଆମେ ଜାଣିଛୁ କଣ।
ଖାଇଦେ, ଖାଇଦେ।
ନା, ଇଚ୍ଛା ଯେ କଣ, ଆରେ ତାର ନଥିଲା, କରିକି ଦବାକୁ ଡେରି, ଆଉ ଡେରିରେ ଆସିବୁ କାହିଁକି ବୋଲି।
ଯେତେ ଥିଲା ସବୁ ପଳେଇ।
ଜଲ୍ଦି ଆସିବୁ ବୋଲି ବାହାନାରେ ପଳେଇ ଆଇଲୁ ହେଲା। ବରା ବରା ନା ଆଳୁଚପ?
ଖାଇଦେ ସନ୍ତୋଷ, ଥଣ୍ଡା ହେଇଯିବ।
ମା, କେତେ ଖାଇବ ରେ, ପେଟ ଇଏ ହେଇଯିବ।
ମାମା, ଏଇଥିରୁ ଦିଟା, ଏଇଥିରୁ ଦିଟା, ଏଇଥିରୁ ଦିଟା, ଛଅଟା ଅଛି ଏବେ, ହେଲା।
ତରକାରୀ ଟିକେ ଦେଇଥିଲେ ଭଲ ହେଇଥାନ୍ତା ଆହୁରି।
ଖାଇବ କାହ୍ନା? ସେଟା ଖାଉନାହାନ୍ତି କି?
ଏଠି ପାଣି ପଡ଼ିଗଲା।
ସେଟା ଖାଉନ କି?
କପଡ଼ା।
ଆରେ ମା।
ମାମା, ବହିଗଲା, ବହିଗଲା, ଉଠ ରେ ବା।
ସେ ଉଠି ପଡ଼ିଲାନି।
ପ୍ଲେଟଟା ଉଠେଇଦେ।
ଖାଉ, ସେ ରଖିଦେଇଛି, ପରେ ଦେଖିବା।
ଏଇଠି ରଖିଦେ ମା, ସେ ବହି ପଳେଇବନି ସେଟା। ଆଗକୁ ଯୋଉଟା ଯାଉଛି ସେଟା ରଖିବୁ।
କ'ଣ କରୁଛ ଦିଦି?
ଫୁଲକୋବିକୁ ଟିକେ ଖେଳଉଛି ମାମା। ଚାଲ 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 ଚାଲ, ଏମିତି କହୁଛି।
ଚାଲ କହୁଛ କି? ବଡ଼ ଦିଦି ନା ମୁଁ। ହ୍ୟାଲୋ, ହଁ, ନମସ୍କାର ମା, ଭଲ ଅଛ ମା? ହଁ, ଭଲ ଅଛି ମା।
ମାମା, ସୁନୀଳ ନ ଆଇଲେ କେକ୍ ଆପେ କଟା ହେଇଯିବ।
ସେଇ ପଳେଇ ଆଇଲାନି ତା।
ଏଇଟା।
କେତେ ଟଙ୍କା? ଜଲ୍ଦି ଜଲ୍ଦି।
ବେଟା, କିଏ କାଟିବା? କାଟିବା ନା? କହିଦେ, ପୁଷ୍ପା ରାଜ କହିଦେଲୁ। ପୁଷ୍ପା, ଭଲସେ କହିଦଉନୁ। ତ ଦେଇଥିଲା ଯେ ଗୋଟେ କାନା ଧରିକି ନେଇ। କ୍ୟାଣ୍ଡେଲ ଲିଭା ହବନି କିନ୍ତୁ।
ଲଗେଇ ଦେଇକି ଚିପି ଦେଲେ ହବନି?
ଆଉ ଚିପ ଚାପ ଯାହା କଥା କର।
ନା, ଫ୍ୟାନ୍ ବନ୍ଦ କରିଦେ ରେ।
ଇଆଡ଼େ କୁଆଡ଼େ କାଟିବ?
ସିଆଡ଼େ ଫଟୋ ଉଠେଇବ ଯା।
ଇଆଡ଼େ ଉଠେଇ, ଇଆଡ଼େ କଲି ନା ତୋ କେସା।
କେଶ ସବୁ ରାସ୍ତା ଦରକାର।
ଆରେ, ସଜେଇବାର ମାନେ କ'ଣ ଆଉ? ସମସ୍ତେ ଦେଖିବା ଦରକାର ନା। ନା ଜିତେନ, ୟୁଟ୍ୟୁବରେ ଟିକେ ଦେଖିବା ଦରକାର, ତାଙ୍କ ଘରଟା ହେଲେ ଏତେ ସୁନ୍ଦର ହେଇଛି।
ହେଲା।
କିଏ ମତେ କମ୍ ନ ଭାବନ୍ତୁ, ମୁଁ ବି ଏତେ ବଡ଼ ଘରର ବୋହୂ।
ଏଇ ଗୋଟେ ଗେଡେ ଆଣ।
ଯା, ଆଣ୍ଟିର ଡାକି ଦେ, ଯା, ଆଣ୍ଟିର ଡାକି ଦେ।
ଆଣ୍ଟି, ଆଣ୍ଟି, ଆସ।
ଥାଉ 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 ଥାଉ, ହଁ ଥାଉ, ଏଇଠି ଥାଉ ଥାଉ। ଏଇ କକା ତ ଭିଡ଼ିଓ କରି ମତେ ଛାଡ଼ି ଦେଇଦେବେ। ଆରେ, ଏମିତି କରନ, ଏମିତି ଧରିକି କର। ହଁ, କାହିଁକିନା ପୁରା ସରୁରେ ପଳେଇ ଆସିବ ଭିଡ଼ିଓ କଲା ବେଳକୁ। ମୋଟା କରିଦିଏ, ମୋଟାରେ କରିଦିଏ।
ଏଠି କେକ୍ ଆଣିଛ କି?
ମା, କେତେ
ମୋ ପାଇଁ ଆଗରୁ ବହୁତ କଷ୍ଟ, ବହୁତ ଯନ୍ତ୍ରଣା କରିଛନ୍ତି।
ମା ଫଟୋ ଉଠେଇଲା ବେଳକୁ ପିଲା ପୋଜ ଦେଇ।
ସେ କଷ୍ଟ ଯନ୍ତ୍ରଣା ଦେବା ପାଇଁ ଚାହୁଁନି।
ବାବା।
ଟିକେ ରୁହ।
ବାବା କଣ କରିବ?
ପାଞ୍ଚଟା ଫଟୋଗ୍ରାଫର କରିବ।
ବାବା ଆସନ୍ତୁ।
ବୁଢା ରଖିଦେଲି ପାଟିରେ ଆଫୁ କରିକି ଫୁଙ୍କି ତମ ଉପରେ ଆଫୁ।
ଆସିଲେ ହଉନି ତ କଣ?
ଠାକୁର ଘରେ କିଏ ଆସିକି ଅଛି?
ଏବେ ପୁରା କାହ୍ନା।
ସମସ୍ତେ ଭିଡ଼ିଓ କରିବା ହେଲା।
ଫଟିଯିବ।
ହେଇଗଲା।
ଗୋଟେ ମିନିଟ୍।
ବାବା ଆସୁନ।
ସେ ସାଉଣ୍ଡ କମା।
Congratulations.
ଫୁଙ୍କ।
ନାଇଁ, ଫୁଙ୍କିଆ କି?
ଫୁଙ୍କିଲେ ନା ମଜା ଆସିବ।
ହଁ, ମଜା ଆସିବ।
ମୋର ଶୁଭିନି।
ନନା ଆଇଲେ କାଟିବା ହେଲା ନା?
ହେଲା ହେଲା, ସେତିକି ଥାଉ ସେତିକି।
ରହ, ଏଠି ଠିଆ ରହିଥା, ତୁ ଠିଆ ରହିଥା ହେଲା, ଏମିତି ଠିଆ ରହିଥିବୁ ହେଲା ନା? ହଁ, ଠିଆ।
ପିଲା କ୍ୟାଣ୍ଡେଲ ସବୁ ପାଟିରେ।
ବାପା ତୁ କାକା।
ହେଡେ ଫୁ କରି ଠୁ ଠୁ କରି ଗଲା। ହଁ, ସିଧା ସିଧା ଫୁଙ୍କିବ ହେଲା।
ଆରେ କେକ୍ ଆଣ୍ଟିର ବଡ ମମିର ଖାଏ ନା କାନା ଭାଇ ଆଉ କିଏ ଖାଇବ କି?
ବାପା ଭଲସେ ଫୁଙ୍କିବୁ ଧନ, ପ୍ୟାର ସେ ଫୁଙ୍କିବୁ, ଦୂରରୁ ପୁଣି।
ଏଇ ବାବା ଆସିଲେ ରେଡି ହେଇଯାଅ। ମ୍ୟୁଜିକ।
ତ ସବୁ ଇଆଡ଼େ ଆଉନ, ସିଆଡ଼େ ରହିଯାଉଛ।
ଏ ସବୁ ସିଆଡ଼େ ଯାଉନା।
ଇଆଡ଼େ ଆସ ସବୁ।
ହେମନ୍ତ।
ବାବା ତ ଡ୍ରେସ୍ ପିନ୍ଧୁଛନ୍ତି ଆଉ ଫୁଙ୍କ ଆଗରେ।
Happy birthday to you, happy birthday to you, happy birthday dear mama, happy birthday to you.
ତିନି ଜଣ ମିଶିକି ଲିଭ ତ ସେଟା।
କେକ୍ ବାହାରିନି ଏବେ।
ଆଣ୍ଟି ଖାଇବ।
ଟିକେ।
ଫଟୋ ଉଠଉନ।
ଉଠେଇ ଚାଲିଛି, ବାବାଙ୍କୁ ଦବାର ଉଠେଇନି।
ସିଆଡ଼େ କହିଲ ତମେ ଆଗିବେ କରୁଛ, ଖାଇବିନି କହୁଥିଲ।
ବାବାଙ୍କୁ ଟିକେ ଖୁଆଇ ଦିଅ, ଉଠେଇବି।
ନା ନା। ତୁ ପୁରା ଖାଇ।
ମାମା, ଆଉ ଟିକେ ବାବାଙ୍କୁ ଖୁଆଇ ଦିଅ।
ଭାତ ଖାନା ପିଲା, ଗଛ ହବ।
ଖାଲି ଫଟୋଟା।
ସେଇ କ୍ୟାଣ୍ଡେଲ ଟା।
କ୍ୟାଣ୍ଡେଲ ଖାଇଦବ। ତୁ ନିଜେ ନିଜେ ଲଗେଇବୁ।
ଏଇ ଆଉ ସମସ୍ତଙ୍କୁ ଏମିତି କି ରୁହ।
ଲଗେଇଦେଲ, ହଁ।
ହବନି।
ଭଲ କଲୁ, ଦେଖା ଯା।
ଫଟୋ ଆଇଲାନି ଉପି ମୋର ଫଟୋ
ଇଆଡ଼େ କରୁନ। ନା, ଲଗେଇବୁ।
ହବ ଟିକେ।
ନା ନା ନା, ଟିକେ ଟିକେ ଲଗେଇବ ନା, ଫଟୋ ଦିଅ ନା ଆଉ।
ହଁ, ଲଗା ଲଗା। ଏ ଗୋଟେ ଗେଡି ଆଣିଲ।
ଯା, ଆଣ୍ଟି ଡାକିଦେ, ଆଣ୍ଟି ଡାକିଦେ।
ଆଣ୍ଟି, ଆଣ୍ଟି ଆସ।
କ୍ୟାପ୍ସିକମ୍ କଞ୍ଚା କଦଳୀ ଦେଇଦେଲା, କ୍ୟାପ୍ସିକମ୍ କଞ୍ଚା କଦଳୀ, ଧନିଆ ପତ୍ର କଞ୍ଚା ଲଙ୍କା ଦେଇକି, କଞ୍ଚା ଲଙ୍କା ଦେଇକି।
ଯାତ୍ରା ଆଙ୍କେ ଚାରି।
ଗୀତ ଲଗେଇକି ରୁହ।
ପୋଛି ଦିଅ ମାମା, ଏଇଟା କୋଉ କହିଲେ ପାଣି ପଡ଼ିଗଲା।
ଜୟ ଜଗନ୍ନାଥ। ତ ମୁଁ ଆଜି ଟିକେ ବିଜିରେ ଅଛି। କ'ଣ ପାଇଁ ବିଜି ଅଛି ମୁଁ ଆପଣମାନଙ୍କୁ କହିବି। ସରି, କଥା। ତ ଏବେ ଚାଲିଛି ଆମର ରୋଷେଇ। ଆଉ ଯେହେତୁ ଆଜି ଯାର ଶ୍ରାଦ୍ଧ ଖିଆ ହେଉଛି, ତେଣୁକରି ଆଜି ଟିକେ ଭୋଜି ଚାଲିଛି, ତ ମୁଁ ସେଇଥିରେ ବ୍ୟସ୍ତ ଅଛି। ଖାଲି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ।
ଭଲ ଦେଖା ଯାଉନଥିବ, ଭଲ ହେଇଯିବ। କୁଆଡେ ଯିବା ଗେଲୁ? କୁଆଡେ ଯିବା?
ସେ ବଡ଼ ପାଉଁଜି ଯାକ, ଇଏ ପାଉଁଜି କୋଉଠି ଧରିଛୁ? ଗାଁର ଭୁବନେଶ୍ୱରରେ ରଖିଦେଲି।
ପାଉଁଜି କି କରିବେ? ମତେ ଏଇଟା ପାଉଁଜି ବୋଲେ ମମି କୋଉ ଗାଁ ଯିବ? ମା କୋଉଠି ବସେଇବା? କୋଉଠି
ସେଠି।
ଅଛି? ଆଁ?
କୋଉଠି ଜାଗା ଅଛି ରେ ବେଟା?
ଏଇଠି।
ଭଲ ଆଉ।
ଏତିକି।
ଖୁଡ଼ି ପୁତୁରା ଭଲ ଗାଡ଼ି ଚଲଉଛ ଆଉ।
କାଇ ବସ, ମତେ ଚଲେଇବ ନା, ମୁଁ ଆଗ ଚଲେଇବି ନା କଣ? ହଁ, ଚାଲ ଚାଲ।
ସେ ଦୋକାନ ଯିବା ଚାଲୁନୁ, ସେ ଶାଢ଼ୀ ଦୋକାନ, ପାଟ ଦୋକାନ।
ଯିଆର ଭାଇ, ଖରା ଭଳିଆ କିଆ ଖାଇକି ମୁଁ ଚାଲି ପାରିବିନି ଏକା।
ଆସ୍ତେ ଆସ୍ତେ ଚାଲି ଚାଲି।
ରୁଦ୍ରଟାକୁ କୋଉଠି ରଖିଯିବେ?
କୁଇନ୍ କଲେକ୍ସନ ଯାଇଥିଲି ଦିଦି।